ବିଶ୍ୱାସ ଓ ଭକ୍ତିର ଅନନ୍ୟ ଉଦାହରଣ ବ୍ରହ୍ମପୁର ବୁଢୀ ଠାକୁରାଣୀ ଯାତ୍ରା। ସେଥିପାଇଁ ପିଲାଟିଏ ଜନ୍ମ ହେବା ମାତ୍ରେ ମାଙ୍କ ଶରଣକୁ ଆଣିଥାନ୍ତି ବାପା ମା। ତାର ଭବିଷ୍ୟତ ଓ ନିରୋଗ ଜୀବନ କାମନା କରି କରନ୍ତି ପ୍ରାର୍ଥନା। ଆଉ ମା ବାପ ଘରକୁ ଆସିବା ପରେ ବିଭିନ୍ନ ବେଶ ପକାଇ ମା ଠାକୁରାଣୀଙ୍କ ନିକଟକୁ ଆଣି କରନ୍ତି ପୂଜାର୍ଚ୍ଚନା। ଏହି ବେଶ ପାଇଁ ଆକର୍ଷଣୀୟ ହୁଏ ଯାତ୍ରା। ଖାଲି ବ୍ରହ୍ମପୁର କି ଆଖପାଖ ଅଞ୍ଚଳ ନୁହେଁ, ଯିଏ ଯେତେ ଦୂରରେ ରହି ମାଙ୍କୁ ଡାକିଲେ ତାଙ୍କ ଡାକ ଶୁଣନ୍ତି ଠାକୁରାଣୀ। ସୁଦୂର ଆନ୍ଧ୍ର, ମୁମ୍ବାଇ, ଚେନ୍ନାଇରୁ ବି ଆସନ୍ତି ଭକ୍ତ। 1925ରୁ ଚଳି ଆସୁଛି ମାଙ୍କର ଏହି ପରମ୍ପରା। ଶୁଣନ୍ତୁ ଭୁବନେଶ୍ୱରରୁ ଯୁବତୀ ଜଣକ ଦୁର୍ଗା ବେଶ ଧରି ମାଙ୍କୁ ଦର୍ଶନ କରିବା ପରେ କଣ କହୁଛନ୍ତି।
ବହୁତ ଇଚ୍ଛା ଥିଲା, ଭୁବନେଶ୍ୱରରୁ ଆସିଛି ମୁଁ ବେଶ ପଡ଼ିବା ପାଇଁ। ଛୋଟବେଳୁ ଏଠି ରହିଛି, ଆଉ 4 ବର୍ଷ ପରେ ଏତେ ଭଲସେ ହେଲା ତ ମୋ ଇଚ୍ଛା ସବୁ ପୂରଣ ହେଇଗଲା। ବହୁତ ଖୁସି ଲାଗିଲା। ମୋ ଅଜା ମୋତେ ସବୁବେଳେ ଦେଖାଉଥିଲେ, ସିଏ ଏବେ ଏଠି ନାହାନ୍ତି, ବଟ୍ ତାଙ୍କ ଖୁସି ବି ମାନେ ହେଲା କି ମୁଁ ବେଶ ପଡ଼ିଲି, ତାଙ୍କ ଇଚ୍ଛା ଥିଲା, ତ ମୁଁ ବହୁତ ବେଶୀ ଖୁସି।
ଆମେ ଗୋଟେ 50ଟା ପିଲା ବେଶ ପଡ଼ୁଛୁ ସବୁ। ବୁଢ଼ୀ ଠାକୁରାଣୀ ମାଆଙ୍କ ଅସ୍ଥାୟୀ ମଣ୍ଡପ ଯାଇକିରି ଦର୍ଶନ କରିକିରି ରଜା ସାହି, ଜେନା ସାହି, ମିଲିଟାରୀ ଲାଇନ୍ ଏସବୁ ମାଆଙ୍କର ଯେତିକି ବୁଲିବା କଥା ବୁଲିକିରି ଆସିଛୁ। ପୂର୍ବପୁରୁଷମାନେ ଯେଉଁ ଅଛନ୍ତି ଗୁରୁ ନାନକ ବେଶର, ସେଇ ହିସାବରେ ଆମେ ସବୁ ସେମାନଙ୍କୁ ମର୍ଯ୍ୟାଦା ରଖିକି ଏ ବେଶ ଆଗେଇ ନେଇ ଚାଲିଛୁ।
ସେ ପିଲାଖାଇ ଡାହାଣୀ ହେଉ କି ରାଧାକୃଷ୍ଣ, ଭୂତ ହେଉ କି ସନ୍ତୋଷୀ, ଯିଏ ଯାହା ମାଙ୍କ ନିକଟରେ ମନାସିଥାଏ, ଚିତ୍ରାଳୟ ନେଇ ପିଲାଙ୍କୁ ସେହି ବେଶ କରାଇ ଆସନ୍ତି ମାଙ୍କ ନିକଟକୁ। କିଛି ସାହିରେ ସାମୂହିକ ବେଶଧାରୀ ବାଜା ବାଣରେ ପଟୁଆର କରି ଆସନ୍ତି ଦର୍ଶନ ପାଇଁ। ଦଳୁଆ ସାହିରୁ 40 ନାନକ ବେଶଧାରୀଙ୍କ ବିରାଟ ପଟୁଆର, ଛୋଟ ଛୁଆଙ୍କ ଡାହାଣୀ ନାଚ ଦର୍ଶକଙ୍କୁ ବିଭୋର କରିଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ପ୍ରକୃତି ବଞ୍ଚାଅ ଅକ୍ସିଜେନ ବଢ଼ାଅ ବାର୍ତ୍ତା ନେଇ ମଧ୍ୟ କିଛି ବେଶଧାରୀ ଯାତ୍ରାରେ ସାମିଲ ହୋଇଛନ୍ତି।
ମୋର ଆଗ ବାଘ ବେଶ ଥିଲା, ବାଘ ବେଶ ଥିଲା, ମାନିକର ଷ୍ଟ୍ରୋକ୍ ଆଇଲା। ସେଇ ମଧ୍ୟରୁ ଏବେ ମୁଁ ପିଲିକାଟାଣି କଳବେଶ ପକେଇକିରି ଆଇବାରୁ ମୋତେ ମା ଭଲ କରି ଦେଖିଲେ। ଆଜି ମୁଁ ଡେଇଁକିରି ମା ପାଖକୁ ଆଇଲି।
ଆଉ 100 ଟଙ୍କା ଯେ ବେଶ ଆମେ ପଢ଼ୁଛୁ।
କେତେ ବର୍ଷ ହେଲା ପଢୁଛ?
ଏବେ ଆମେ ମାନସିକ 3 ବର୍ଷ ହେଲା ଆମେ ପଢ଼ୁଛୁ। ଏବେ ମାଆଙ୍କର ବୁଢ଼ୀ ଠାକୁର ଲାଷ୍ଟ ଅଛି, କାଳପତ୍ର ସାହି ହେଇକିରି ଦଶହରା ସାହି ଏ ତ ମା ବୁଢ଼ୀ ଅଛନ୍ତି, ସେଠିକି ବୁଲି ଆସୁଛୁ।
ବେଶଧାରୀଙ୍କ ବେଶଯାତ୍ରା ସାଙ୍ଗକୁ ମାଙ୍କ ଘଟଯାତ୍ରା ପାଇଁ ପ୍ରତିଦିନ ଦୁଲୁକୁଛି ବ୍ରହ୍ମପୁର ସହର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ନରେନ୍ଦ୍ର କୁମାର ସାହୁ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।